ଗତ କିଛି ଦିନ ହେଲା ଆମେ ନୟାପଲ୍ଲୀ ଥାନାରେ ଆମେ ସୂଚନା ପାଉଥିଲୁ କି କିଛି ଅସାମାଜିକ ଯୁବକ ତାଙ୍କର ଗୋଟେ ଛୋଟ ଗ୍ରୁପ୍ କରିଛନ୍ତି, ଯେଉଁମାନେ ବଡ଼ି ଭୋର ସମୟରେ ଯେଉଁ ଲୋକମାନେ କୌଣସି ଜରୁରୀ କାମରୁ ଘରକୁ ଫେରୁଛନ୍ତି କିମ୍ବା ଅନ୍ୟ କୌଣସି କାମରେ ବାହାରୁ ଘରକୁ ଫେରୁଛନ୍ତି କିମ୍ବା ସକାଳେ ଅନ୍ୟ କୌଣସି କାର୍ଯ୍ୟକଳାପରେ ନିୟୋଜିତ ରହୁଛନ୍ତି, ତାଙ୍କଠାରୁ ଲୁଟ୍ କରୁଛନ୍ତି। ଏମାନେ ସାଧାରଣତଃ ମହିଳାମାନଙ୍କୁ ଏମାନେ ତାଙ୍କର ଶିକାର କରୁଥିଲେ ଏବଂ ଯୁବକ ଯେଉଁମାନେ ଏକା ଯିବା ଆସିବା କରୁଥିଲେ, ତାଙ୍କୁ ସୁନସାନ ଜାଗା ଦେଖି ତାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଭୟ ଦେଖାଇ ତାଙ୍କ ପାଖରେ ଯେଉଁ ତାଙ୍କର ସାମଗ୍ରୀ ରହୁଥିଲା, ବିଶେଷ କରି ମୋବାଇଲ ଫୋନ୍ ଏବଂ ପଇସା, ତାକୁ ସେମାନେ ଲୁଟ୍ କରି ନେଇଯାଉଥିଲେ। ଏହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ ଥାନାର ଗୋଟେ ଟିମ୍ ଗଠନ କରି ଘଟଣାର ଛାନଭିନ କରୁଥିଲୁ। ଏ ସମ୍ବନ୍ଧରେ ମଧ୍ୟ ଆମକୁ ଜନୈକ ବ୍ୟକ୍ତି ଗୋଟାଏ ରିପୋର୍ଟ ଦେଇଥିଲେ କି ତାଙ୍କଠାରୁ ମଧ୍ୟ କିଛି ଦିନ ପୂର୍ବରୁ ଗୋଟେ ମୋବାଇଲ ଫୋନ୍ ଲୁଟ୍ ହୋଇଥିଲା ସକାଳ ସମୟରେ। ସେହି ତଥ୍ୟ ଆଧାରରେ ଆମେ ନୟାପଲ୍ଲୀ କେସ୍ ନମ୍ବର 662/2024 under 309 BNS ଗୋଟେ କେସ୍ ରୁଜୁ କରିଥିଲୁ ଏବଂ ଘଟଣାର ତଦନ୍ତ ସମୟରେ ଆମେ ଯାହା ଆମର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲୁ, ସେହି ଆଧାରରେ ଆମେ ବାଦଲ ନାୟକ ଏବଂ ନିରାକାର ନାୟକ ଏହି ଦୁଇ ଜଣ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଥିଲୁ ଏବଂ ତାଙ୍କୁ ଯେତେବେଳେ ଆମେ କଡ଼ାକଡ଼ି ଭାବରେ ଜେରା କରିଥିଲୁ, ଆମେ ଜାଣିବାକୁ ପାଇଥିଲୁ ଯେ ଏହି ବାଦଲ ନାୟକ, ନିରାକର ନାୟକ ଏବଂ ତାଙ୍କ ସାଙ୍ଗରେ ରାଜେଶ ଦିଗଲ ଏବଂ ଚିନ୍ମୟ ରାଉତ, ଏହି ଦୁଇ ଜଣ ବ୍ୟକ୍ତି ସମୁଦାୟ ଚାରି ଜଣ ବ୍ୟକ୍ତି ମିଶି ଅନେକ ଦିନ ଧରି ବଡ଼ି ଭୋର ସମୟରେ ଅନେକ ସୁନସାନ ଜାଗାରୁ ଅନେକ ଲୋକଙ୍କ ଠାରୁ ତାଙ୍କର ମୋବାଇଲ ଫୋନ୍ ଏବଂ ପଇସା ମାନ ରବରି କରିଛନ୍ତି। ସେହି ତଥ୍ୟ ଆଧାରରେ ଆମେ ଚାରିଜଣ ବ୍ୟକ୍ତିଙ୍କୁ ଗିରଫ କରିଛୁ ଏବଂ ଗିରଫ ପରେ ଆମେ ଯେତେବେଳେ ତାଙ୍କ ଘର ସର୍ଚ୍ଚ କରିଥିଲୁ, ସେତେବେଳେ ତାଙ୍କ ଘରୁ ପାଖାପାଖି 40ଟି ମୋବାଇଲ ଫୋନ୍ ଆମେ ରିକଭରି କରିଛୁ। ପଇସା ଯାହା ସେମାନେ ଲୁଟ୍ କରିଥିଲେ, ଅଧିକାଂଶ ପଇସା ସେମାନେ ବିଭିନ୍ନ ସ୍ଥାନରେ ଖର୍ଚ୍ଚ କରିଦେଇଛନ୍ତି ଏବଂ ତାଙ୍କ ଘରୁ ଗୋଟେ ଖଣ୍ଡା ମଧ୍ୟ ମିଳିଛି, ଗୋଟେ ଚାକୁ, ତାଙ୍କର ଯେଉଁ ବାଇକ୍ ବ୍ୟବହାର କରି ସେମାନେ ଲୁଟ୍ କରୁଥିଲେ, ଗୋଟେ ପଲସର ବାଇକ୍ ଏବଂ ଗୋଟେ ସ୍କୁଟି ବାଇକ୍, ତାକୁ ମଧ୍ୟ ଜବତ କରିବାରେ ଆମେ ସକ୍ଷମ ହୋଇଛୁ। ଘଟଣାର ତଦନ୍ତ ସମୟରେ ଆମେ ଏହି ଚାରିଜଣ ଯୁବକଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ ମଧ୍ୟ ଭେରିଫାଏ କରିଥିଲୁ ଏବଂ ଆମେ ଜାଣିବାକୁ ପାଇଥିଲୁ ଯେ ରାଜେଶ ଦିଗଲଙ୍କ ନାଁରେ ପାଖାପାଖି ଚାରୋଟି କେସ୍ ନୟାପଲ୍ଲୀ ଥାନାରେ ଏହା ପୂର୍ବରୁ ରହିଛି। ଚିନ୍ମୟ ରାଉତଙ୍କ ନାଁରେ ମଧ୍ୟ ଚାରୋଟି କେସ୍, ନିରାକାର ନାୟକ ନାଁରେ ଚାରୋଟି କେସ୍ ଏବଂ ବାଦଲ ନାୟକ ତାଙ୍କ ନାଁରେ ନୟାପଲ୍ଲୀ ଥାନା, କ୍ୟାପିଟାଲ ଥାନା ଏବଂ ଖାରବେଳନଗର ଥାନା ସମୁଦାୟ ଛଅଟି, କ୍ଷମା କରିବେ, ସମୁଦାୟ ସାତଟି କେସ୍ ତାଙ୍କ ନାଁରେ ରହିଛି। ଘଟଣା ବର୍ତ୍ତମାନ ଆହୁରି ତଦନ୍ତ ଚାଲୁ ରହିଛି ଏବଂ ଆମେ ଆଶା କରୁଛୁ କି ତଦନ୍ତ ସମୟରେ ଆମେ ଅନ୍ୟ କେଉଁ କେଉଁ ବ୍ୟକ୍ତିମାନଙ୍କୁ ଏହି କ୍ରିମିନାଲ ମାନେ ତାଙ୍କର ଶିକାର କରିଛନ୍ତି, ତାଙ୍କ ସମ୍ବନ୍ଧରେ ମଧ୍ୟ ଅଧିକ ଖବର ଆମେ ପାଇପାରିବୁ।